ଗଜପତି ଜିଲ୍ଲା ମୋହନା ବ୍ଲକର ଦମାଦୁଆ ଗ୍ରାମରେ ଦୁଇ ବଖରା ଘର ଓ ଲକ୍ଷାଧିକ ସମ୍ପତ୍ତି ଜଳିପୋଡ଼ି ନଷ୍ଟ। ରାତ୍ରି ପ୍ରାୟ 8:30 ସମୟରେ ହେମନ୍ତ ନାୟକଙ୍କ ଘରେ ଅଚାନକ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ମିଲ୍ ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ଉକ୍ତ ଗ୍ରାମର ସରପଞ୍ଚ ମୋହନା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗୀୟ ଅଧିକାରୀ ଖବର ପାଇ ତୁରନ୍ତ ପହଞ୍ଚି ଠିକ୍ ସମୟରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। କିନ୍ତୁ ଗରିବ ପରିବାରର ଏହି ଅଗ୍ନିକାଣ୍ଡ ଘଟିଥିବାରୁ ପରିବାର ଜୀବନ ଜୀବିକାରେ ବାଧା ସୃଷ୍ଟି ହୋଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ସରକାରୀ ସହାୟତା ଅପେକ୍ଷାରେ। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି ଗରିବ ପରିବାରର ଦୁଃଖ ବୁଝିବେ।
ମୋ ନାମ ହେଉଛି କୁମୁଦିନୀ ନାୟକ। ମୁଁ ଦମାଦୁଆ ମୋର ଗ୍ରାମ। ମୋର ସ୍ୱାମୀଙ୍କ ନାମ ହେମନ୍ତ ନାୟକ। ଆଉ ଆମେ ଛୋଟ ଦୋକାନଟେ କରିଥିଲୁ, ଆଉ ହଠାତ୍ କିନା ନିଆଁ ଲାଗିଗଲା ଆଉ ସବୁ ତ ନଷ୍ଟ ହେଲା, ଆପଣମାନେ ଦେଖୁଛନ୍ତି। ଆଉ କ'ଣ କହିବୁ, ସରକାର ଯଦି ଆମକୁ କିଛି ଦୟା କରିବେ ବୋଲି ଭଲ ହେଇଥାନ୍ତା।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.